ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀର ନୀତି ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ମା ପରି। ତୁମେ ମଣିଷର ମା ପରି ଆପଣାର ହେବାକୁ ଚେଷ୍ଟା କର, ତାହା କଥାରେ, ସେବାରେ ଓ ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ କେତେ ହିଁ ତୁମର ହୋଇଯାଉଛି। ବାଣୀ ନମ୍ବର 1। ମଣିଷର ମା ହେଉଛି ତାର ସବୁଠାରୁ ଆପଣାର, କାରଣ ଜନ୍ମଦାତ୍ରୀ ହେଉଛି ମା ଓ ଜନ୍ମ ପରବର୍ତ୍ତୀ ଶିଶୁର ଲାଳନ ପାଳନରେ ମା ହିଁ ମୁଖ୍ୟ ଭୂମିକା ଗ୍ରହଣ କରେ। ତେଣୁ ମଣିଷର ସର୍ବପ୍ରଥମ ଓ ସର୍ବଶ୍ରେଷ୍ଠ ଆପଣାର ମଣିଷ ହେଉଛି ତାର ମା। ଶ୍ରୀ ଶ୍ରୀ ଠାକୁର ଆମ୍ଭମାନଙ୍କୁ ମଣିଷର ମା ପରି ନିଜର ବା ଆପଣାର ହେବାକୁ କହିଛନ୍ତି, ତାହା ପୁଣି କଥାରେ, ସେବାରେ ଓ ଭରସାରେ। କଥାରେ, ପ୍ରଥମ କଥା ହେଉଛି କଥାରେ। ମା ଯେପରି କୋମଳ, ଆଦର, ସୋହାଗ ସ୍ୱରରେ ତାର ସନ୍ତାନ ସହିତ କଥାବାର୍ତ୍ତା କରେ, ଅର୍ଥାତ୍ ଆମକୁ ମିଷ୍ଟଭାଷୀ ହେବାକୁ ହେବ। କୋମଳ ମଧୁର କଥା ବା ବ୍ୟବହାର ଦ୍ୱାରା ମଣିଷର ହୃଦୟକୁ ଜୟ କରିବାକୁ ହେବ। କାହାକୁ ସହାନୁଭୂତି, ସାନ୍ତ୍ୱନା ପ୍ରଦାନକାରୀ ମଧୁର କଥା ଦ୍ୱାରା ଆମେ ତାର ଆପଣାର ହୋଇପାରିବା। ସେବାରେ, ମା ନିଜ ହାତରେ ସନ୍ତାନର ସେବା ଯତ୍ନ କରେ, ସେଥିପାଇଁ ସେ ସନ୍ତାନର ଏତେ ଆପଣାର। ଉଦାହରଣ, କେହି ଯଦି ଆମ ଘରକୁ ଆସନ୍ତି, ବାହାରେ ଖୁବ୍ ଗରମ ହେଉଥାଏ, ପଙ୍ଖାଟା ଆମେ ଚଲେଇ ଦେଇ ତାଙ୍କୁ ଟିକେ ଥଣ୍ଡା ପାଣି ଗିଲାସେ ବଢ଼ାଇ ଦେଲେ ତାଙ୍କ ହୃଦୟକୁ ଆମେ ଜୟ କରିପାରିବା ଏହି ଛୋଟ ଛୋଟ ସେବା ଦ୍ୱାରା। ଭରସାରେ, କଥାରେ ଅଛି, ବାପା ଥିଲା ପୁଅ ସଭାରେ ହାରେନି, ମା କୋଳେ ପୁଅ ଦୁନିଆ ଡରେନି। ମା ଆମର ପରମ ଆଶା ଭରସାର ସ୍ଥଳ। ସନ୍ତାନ ତାର ଦୁଃଖ କଷ୍ଟର କଥା ନିର୍ଦ୍ୱନ୍ଦ୍ୱରେ ମାଆକୁ କହିପାରେ। ସେହିପରି ଆମକୁ ଯଦି କେହି ମଣିଷ ତାର ଦୁଃଖ ଦୁର୍ଦ୍ଦଶାର କଥା ଭରସା କରି କହେ, କିମ୍ବା ତାର ଯଦି ସେହି ଭରସା ଆମ ଉପରେ ଆସେ ଯେ ଏହି ମାଆଙ୍କ ନିକଟରେ ମୋର ସୁବିଧା ଅସୁବିଧାର କଥା କହିଲେ ମୁଁ ଠିକ୍ ରାସ୍ତା ପାଇବି ବା ସେ ହିଁ ମୋର ଦୁଃଖକୁ ବୁଝିବେ ଓ ତାର ନିରାକରଣର ଉପାୟ କହିବେ, ତେବେ ଆମେ ସେତେବେଳେ ହିଁ ଭରସାରେ ଆପଣାର ହୋଇପାରିବା, କିନ୍ତୁ ମିଶିବାରେ ନୁହେଁ। ବଡ଼ମା, ଆମେ ସମସ୍ତେ ଜାଣୁ, ବଡ଼ମା ଆଶ୍ରମର ଟିଖିନିଖି ସବୁ ଖବର ବୁଝୁଥିଲେ। ଆଶ୍ରମିକ ବାଳକ ବାଳିକାମାନଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି କାହାର ପଇସା ପତ୍ରର ଅସୁବିଧା କିମ୍ବା କେଉଁ ମା ପ୍ରସବ ଯନ୍ତ୍ରଣାରେ ପୀଡ଼ିତ ଏବଂ ସର୍ବୋପରି ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ତୀକ୍ଷ୍ଣ ସଜାଗ ଦୃଷ୍ଟି, ଏସବୁ ମଧ୍ୟରେ ମଧ୍ୟ ସେ କାହା ସହିତ ବେଶୀ ମିଶୁନଥିଲେ। କିନ୍ତୁ ସେ ଥିଲେ ପରମ ଆପଣାର, ଆଶ୍ରମିକମାନଙ୍କର ସେ ପରମ ଆପଣାର ଥିଲେ। କିନ୍ତୁ ବରିଷ୍ଠ ଭକ୍ତଗଣ କେଷ୍ଟଦା, ନନୀଦା ଇତ୍ୟାଦି ସ୍ୱୀକାର କରନ୍ତି ଯେ ସେମାନେ ବଡ଼ମାଙ୍କର ମୁଖକୁ ଚାହିଁ କଥା ହୋଇପାରୁନଥିଲେ। ଯଦି କଥା ହେଉଥିଲେ, ତେବେ ତାଙ୍କର ପାଦକୁ ଚାହିଁ କଥା ହେଉଥିଲେ। ଅର୍ଥାତ୍ ତାଙ୍କର ବ୍ୟକ୍ତିତ୍ୱ ଏହିପରି ଥିଲା ଯେ ସେ ମଣିଷର ପରମ ଆପଣାର ହୋଇ ସୁଦ୍ଧା ମଣିଷ ତାଙ୍କଠାରୁ ଏକ ସମ୍ଭ୍ରମାତ୍ମକ ଦୂରତା ଅବଲମ୍ବନ କରୁଥିଲା। ତାପରେ ଦେଖିବ କେତେ ହିଁ ସହଜରେ ସବୁ ତୁମର ହୋଇଯାଉଛି। ଠିକ୍ ଯେପରି ବଡ଼ମା କଥାରେ, ଭରସାରେ ଓ ସେବାରେ ମଣିଷର ଆପଣାର ହୋଇ ମଧ୍ୟ ମିଶିବାରେ ହୋଇନଥିଲେ, ତେଣୁ ସେ ଜଗଜ୍ଜନନୀ ରୂପରେ ଖ୍ୟାତ ହୋଇଥିଲେ ଏବଂ ସବୁକିଛିର ଅଧିକାରୀ ହୋଇପାରିଥିଲେ। ସେହିପରି ଆମେ ମଧ୍ୟ ହୋଇପାରିବା। ଜୟଗୁରୁ।